ବସ୍ରେ ଯାତାୟାତ କରିବା ପାଇଁ ଆଉ ହନ୍ତସନ୍ତ ହେବେ ନାହିଁ ରାୟଗଡ଼ାବାସୀ। ଲୋକାର୍ପିତ ହେଲା ଦୁଇଟି ଆମ ବସଷ୍ଟାଣ୍ଡ। ତେବେ ରାଜ୍ୟରେ ମୋଟ 13ଟି ଜିଲ୍ଲାରେ 20ଟି ଆମ ବସଷ୍ଟାଣ୍ଡ ଲୋକାର୍ପଣ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଏବଂ କୋଲନରା ବ୍ଲକରେ ମଧ୍ୟ ଲୋକାର୍ପଣ ହୋଇଯାଇଛି ଆମ ବସଷ୍ଟାଣ୍ଡ। ତେବେ ଏହି ଆମ ବସଷ୍ଟାଣ୍ଡକୁ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ମୁନିଗୁଡ଼ା ଲୋକାର୍ପଣ ଉତ୍ସବରେ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପ୍ରମୁଖ ଉପସ୍ଥିତ ଥିବାବେଳେ କୋଲନରାଠାରେ ଉପସ୍ଥିତ ଥିଲେ ରାୟଗଡ଼ା ବିଧାୟକ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନଙ୍କ ସହ ଅନେକ ବରିଷ୍ଠ ଅଧିକାରୀ। ଅନ୍ୟପଟେ ଏହି ବସ୍ଷ୍ଟାଣ୍ଡରେ ଉଚ୍ଚମାନର ଅତ୍ୟାଧୁନିକ ବ୍ୟବସ୍ଥା ରହିଥିବାରୁ ଆଉ ଆଗ ଭଳି ଯାତ୍ରୀକୁ ହନ୍ତସନ୍ତ ହେବାକୁ ପଡ଼ିବନି ବୋଲି କହିବା ସହ ଯାତ୍ରୀଙ୍କ ପାଇଁ ଏଭଳି ସୁବିଧା ଯୋଗାଇ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟବାସୀ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କହିଥିଲେ।
ଆଜି ଆମ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ନିର୍ବାଚନ ମଣ୍ଡଳୀ ତଥା ମୁନିଗୁଡ଼ା ବିଷମ ନିର୍ବାଚନ ମୁନିଗୁଡ଼ା ଆଉ ଆମର କୋଲନରା ବ୍ଲକଠାରେ ଆମ ବସଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଯେହେତୁ ମାନ୍ୟବର ଜଗନ୍ନାଥ ସାରଙ୍କା ଯେଉଁ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ତେଣୁ ମନ୍ତ୍ରୀ ମୁନିଗୁଡ଼ାରେ ସେ ଉପସ୍ଥିତ ଥିଲେ। ଆମେ ଆଜି ଆପଣଙ୍କର କୋଲନରା ବସଷ୍ଟାଣ୍ଡରେ ଉପସ୍ଥିତ ହେଇଥିଲୁ ଏବଂ ଆଜି ଯେଉଁ ଲୋକାର୍ପଣ ହେଲା, ଏଇଟା ଗୋଟେ ଐତିହାସିକ ବିଷୟ। ତେଣୁ ଓଡ଼ିଶାର ଆମର 13ଟା ଜିଲ୍ଲାର 20ଟି ବସଷ୍ଟାଣ୍ଡ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ତେଣୁ ଏଇ ବସଷ୍ଟାଣ୍ଡ ହେବା ଦ୍ୱାରା ଆଜି ଗୋଟେ ଦୀର୍ଘ ସ୍ୱାଧୀନତାର ଏତେ ବର୍ଷ ପରେ ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ପାଇଁ ଯେଉଁ କମ୍ୟୁନିକେସନ୍ ପାଇଁ ଯେଉଁ ଗ୍ୟାପ୍ ଥିଲା, ପଞ୍ଚାୟତରୁ ସହରକୁ ଯୋଡ଼ିବା ପାଇଁ, ବ୍ଲକକୁ ଯୋଡ଼ିବା ପାଇଁ ଏବଂ ଯେଉଁ ବସ୍ ଯେଉଁ ଆଉ ଗତ ଦିନରେ ଯେଉଁଟା ଲକ୍ଷ୍ମୀ ବସ୍ ଯେଉଁ କାର୍ଯ୍ୟକ୍ରମ ହେଲା, ତା ବହୁତ ସୁନ୍ଦର ହେଇଛି। ଏହାଦ୍ୱାରା ଲୋକଙ୍କର କମ୍ୟୁନିକେସନ୍ ଏବଂ ଆଉ ଯାହା ଲୋକଙ୍କର ସୁବିଧା ଅସୁବିଧା, ମାର୍କେଟ ସିଷ୍ଟମ୍ ଏବଂ ପିଲାମାନଙ୍କ ଷ୍ଟୁଡେଣ୍ଟ ପାଇଁ ସ୍ପେସିଆଲି ଏବଂ ଯେଉଁ ଛୋଟ ଛୋଟ ପରିବା ଯେଉଁ ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବହୁତ ପ୍ରକାର ସୁନ୍ଦର ହେଇଛି। ତେଣୁ ଏହି ଅବସରରେ ଆମର ସ୍ଥାନୀୟ BDO ଏବଂ ତହସିଲଦାର ଏବଂ ଉପସ୍ଥିତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଆମର ଜିଲ୍ଲା ପରିଷଦ ଏବଂ ଆମ ଓଡ଼ିଶା ନବୀନ ସାର୍ ଗୌରୀ ଭାଇନା ଏବଂ ସ୍ଥାନୀୟ ଚେୟାରମ୍ୟାନ୍, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ ଆମର କୋଲନରା ଯେଉଁ ବସଷ୍ଟାଣ୍ଡ ଲୋକାର୍ପଣ ହେଲା। ତେଣୁ ସମସ୍ତଙ୍କୁ ତରଫରୁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ, ରାୟଗଡ଼ା ଜିଲ୍ଲା ତରଫରୁ, ମୁନିଗୁଡ଼ା ନିର୍ବାଚନ ତରଫରୁ, ସମସ୍ତଙ୍କୁ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5ଟି ସଚିବ ବି.କେ. ପାଣ୍ଡିଆନଙ୍କୁ ଅଶେଷ ଧନ୍ୟବାଦ।
ମୁଁ ତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T BK Pandian ସାର୍ଙ୍କୁ। ଯେହେତୁ ଆମର ବସଷ୍ଟାଣ୍ଡ ଏମିତି ଆମର ବହୁତ ବର୍ଷ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ବସଷ୍ଟାଣ୍ଡ ହେଇପାରିନଥିଲା। ଯେହେତୁ ଆଜି ଆମ ମୁଖ୍ୟମନ୍ତ୍ରୀ, ଯେହେତୁ ଆମ ନବୀନ ପଟ୍ଟନାୟକ ଆମ ପାଇଁ ଏତେ ସୁବିଧା କରିଛନ୍ତି ବସଷ୍ଟାଣ୍ଡ, ଯେହେତୁ ଲୋକମାନଙ୍କୁ ସୁବିଧା ହଉ ସୁଯୋଗ ପାଇଁ, ଯେହେତୁ ଆମର ବସଷ୍ଟାଣ୍ଡ ଲୋକ ଆସିବେ, ବସଷ୍ଟାଣ୍ଡରୁ ଯିବା ଆସିବା ସେମିତି ଯେଉଁମାନଙ୍କର ସୁବିଧା ହେଇପାରିବ। ଆଗରେ ହେଉଥିଲା ଆମର ରାସ୍ତା କଡ଼ରେ ଛିଡ଼ା ହେଉଥିଲେ, ଯେହେତୁ ଗାଡ଼ି ବି ସୁବିଧା ହୋଇ ମାନେ ରଖିବା ପାଇଁ ହେଉନଥିଲା। ଯେହେତୁ ଆମର ଏବେ ବସଷ୍ଟାଣ୍ଡ ହେଇଛି, ବହୁତ ସୁବିଧା କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଆମର ବିକେ ପାଣ୍ଡିଆନ ସଚିବ, ଯେଉଁଟାକି 5T ଅଧ୍ୟକ୍ଷ।
ମ୍ୟାଡ଼ାମ୍, ଆପଣ ନାଁ ଟିକେ କହିଲେ?
ମୋ ନାଁ ହେଉଛି ପ୍ରମିଳା ନାୟକ।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, କୁଆଡ଼େ ଆସିଥିଲେ, କ'ଣ କହିବେ?
ଆଜି ଆମର ବସଷ୍ଟାଣ୍ଡ ଇନାଗୁରେସନ୍ ହେଲା। ଆମେ ପ୍ରତ୍ୟେକ ଇଏରେ ଆମେ ଜିଲ୍ଲାକୁ ଯାଉଥିଲୁ, ରାୟଗଡ଼ା ଯାଇକି ବସ୍ ଟିକଟ କରିବାକୁ ଯାଉଥିଲୁ। ସେଥିପାଇଁ ଏବେ ଆମର ବସଷ୍ଟାଣ୍ଡ ହେଲା କୋଲନରା ବ୍ଲକରେ, ସେଥିପାଇଁ ଆମକୁ ବହୁତ ଖୁସି।
ଆଚ୍ଛା, ପୂର୍ବରୁ
ଏଇଠି ସେଇଠି ହେଇକି ସୁବିଧା ହେବାର, ହଁ, ସେଥିପାଇଁ ବୋଲିକି ଏବେ ଆମକୁ ଯେଉଁ ବସଷ୍ଟାଣ୍ଡ ହେଲା, ବହୁତ ଆମେ ଗ୍ରୁପ୍ର ମା' ମାନେ, ମହିଳାମାନେ ସମସ୍ତଙ୍କୁ ସୁବିଧା ପାଇଲୁ।
ରାସ୍ତା ଉପରେ ଆଚ୍ଛା, ବସଷ୍ଟାଣ୍ଡ
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସବୁ ବସଷ୍ଟାଣ୍ଡ କଲେ। ବସଷ୍ଟାଣ୍ଡ ଭିତରେ ଟିକଟ କାଟିବା, ରେଷ୍ଟ ରୁମ୍, ପିଲାମାନଙ୍କୁ ସବୁ ସୁବିଧା ଅଛି ମାଆମାନଙ୍କୁ, ସେଥିପାଇଁ ବହୁତ ଆମେ ବହୁତ ବହୁତ ଖୁସି ଅଛୁ।
ଖୁସି ଅଛ ସରକାର?
ଆମେ ସରକାର ବହୁତ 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 ଧନ୍ୟବାଦ ଆମେ ଜଣାଉଛୁ।
ସରକାରଙ୍କୁ କ'ଣ କହିବେ?
ଆଉ ଉପକୃତ ହେଲୁ ଆମ ନବୀନ ପଟ୍ଟନାୟକ ଇଏ ଉପକୃତ ପାଇଁ ଆମେ ବହୁତ ଉପକୃତ ହେଲୁ। ଆଉ
ରାୟଗଡ଼ାରୁ କାଳଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।